ଆସନ୍ତୁ ଦେଖିବା, SSB TGTର ପେଡ଼ାଗୋଜି କ୍ଲାସ୍ ଆମର ଚାଲିଛି। ଆପଣମାନେ ସବୁ ଏଇ ଚ୍ୟାନେଲରେ ସବୁ କ୍ଲାସ୍ ଅଛି, ଯାଇକି ଚ୍ୟାନେଲରେ ସବୁ ପ୍ରିଭିୟସ୍ କ୍ଲାସ୍ ଦେଖିପାରିବେ। ୟୁନିଟ୍ ୱାନ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ଥିଲା କେବଳ MCQ ବାକି ଗୋଟିଏ ପଏଣ୍ଟର, ସେଇଟା ବି ମୁଁ କରିଦେଉଛି। କାହା ଉପରେ? ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂର ଆମର କେବଳ MCQ କରିନଥିଲେ, ଆଉ ସବୁର MCQ ମୁଁ କରେଇଛି, ପୁରା ଥିଓରି ଭଲସେ ପଢ଼େଇଛି। ଆପଣମାନେ ଯାଇକି ସବୁ କ୍ଲାସ୍ ଅଛି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। SSB TGT pedagogy ସମ୍ପୂର୍ଣ୍ଣ କ୍ଲାସ୍ ଏବଂ ସମ୍ପୂର୍ଣ୍ଣ MCQ ପୁରା ଫ୍ରି ଅଫ୍ କଷ୍ଟରେ ମୁଁ ଏଥିରେ କରେଇବି, ଆପଣମାନେ ସବୁ ଦେଖିପାରିବେ, ଚ୍ୟାନେଲରେ ସବୁ ଅପଲୋଡ଼ ଅଛି। ଏବେ ଆସନ୍ତୁ ଆମେ ଦେଖିବା MCQ କାହା ଉପରେ? ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂର ଯେଉଁ ବେସିକ୍ କଣ୍ଡିସନ୍ ଅଛି, ତାର ଯେଉଁ ତିନି ଚାରିଟି ପଏଣ୍ଟ ଥିଲା, readiness, motivation, task and time, ୟାର ସବୁ MCQ ଆମେ ଏବେ କ'ଣ କରିବା? ଡିସ୍କସନ୍ କରିବା 20ଟା MCQ। ଏଇ ୟୁନିଟ୍ଟା ଆଜି ସରିଯିବ। ତାପରେ ୟୁନିଟ୍ 2 ଅର୍ଗାନାଇଜେସନ୍ ଅଫ୍ ଲର୍ଣ୍ଣିଂ ଆମେ ଆରମ୍ଭ କରିବା, କାଲିଠୁ ପଢ଼ିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା କ'ଣ ଦେଇଛି କ୍ୱେଶ୍ଚେନ୍। ଆସନ୍ତୁ ଦେଖିବା 1 ନମ୍ବର କ'ଣ କହିଛି। Listening is important for a teacher to. ଲିସନିଂଟା, teacher ଯେଉଁ ପିଲାଙ୍କ କଥା ଶୁଣନ୍ତି, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ବୋଲି ସେ ପଚାରିଛି। Address the requirement of learner, gain knowledge, keep the learner in good humour, evaluate the learner for the progress made. ଦେଖନ୍ତୁ କ'ଣ ଦେଇଛି, ଲିସନିଂଟା କ'ଣ ପାଇଁ ଦରକାର? Address the requirement of the learner. ଯଦି ଆମେ କଥାଟା ଶୁଣିବା, ପିଲାଙ୍କ କଥାଟା ବୁଝିବା, ତାହେଲେ ଆମେ ଜାଣିପାରିବା କି ପିଲାଟାର କ'ଣ ନିଡ଼୍ ଅଛି, ପିଲାଟାର କ'ଣ ଦରକାର ଅଛି। ସେଇ ଅନୁସାରେ ଆମେ ତାକୁ କ'ଣ କରିବା? ବୁଝେଇ ଦେବା। କ'ଣ ହେଇଗଲା? Address the requirement of the learner. ତାପରେ କ୍ୱେଶ୍ଚନ୍ ଦେଖି ଆସନ୍ତୁ। A teacher who believes that all students in her class capable of improving their performance by studying more attributes the children success to their. କ'ଣ ହେବ? ସେ କହିଛି ଗୋଟେ ଟିଚର, ଗୋଟେ ସବୁ ଟିଚର ଜଣେ ଆଶା କରିବେ ତାଙ୍କ କ୍ଲାସ୍ରେ ସବୁ ପିଲା ଇମ୍ପ୍ରୁଭ୍ କରିପାରିବେ ତାଙ୍କ ପରଫର୍ମାନ୍ସରେ। କେମିତି? ଆଟ୍ରିବ୍ୟୁଟ୍ କରିକି। କେମିତି? ତାଙ୍କ ସକ୍ସେସ୍ ଦ୍ୱାରା। କ'ଣ ହେଇଯିବ? ଏଫର୍ଟ। ଯେତେ ଏଫର୍ଟ ଦେବେ ଷ୍ଟୁଡେଣ୍ଟ ମାନେ, କ'ଣ ହେବ? ସେତେ ତାଙ୍କର ନଲେଜ୍ ବି ଗେନ୍ ହେବ, ସେତେ ତାଙ୍କର କ'ଣ ହେବ? ଆଟ୍ରିବ୍ୟୁଟ୍ରେ ଚେଞ୍ଜେସ୍ ମଧ୍ୟ ଆସିବ। କ'ଣ ହେଇଯିବ? ଏଫର୍ଟ। ତାପରେ ଦେଖନ୍ତୁ, how can a teacher encourage her students to be intrinsically motivated towards learning for the sake of learning? Intrinsically motivation କ'ଣ ମୁଁ ବୁଝେଇଛି, ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ମାନେ କ'ଣ? ଯେଉଁଟା ନିଜ ଭିତରୁ ଆସିବ। ମୁଁ ପାଠ ପଢ଼ିନେ ମୋତେ ଲୋକ ଭଲ କହିବେ, ମୁଁ ଯେତେ ଏଇଟାରେ ଫାଷ୍ଟ ହେବି ମୋତେ ଆମ ଘର ଲୋକ ସବୁ ଭଲ କହିବେ। ଏଟା ହେଲା କ'ଣ? ଇଣ୍ଟ୍ରିନ୍ସିକ୍, ନିଜ ମନ ଭିତରୁ ଆସିବ। କିନ୍ତୁ ଏକ୍ସଟ୍ରିନ୍ସିକ୍ କ'ଣ? ଏ ଯେଉଁ ମୋଟିଭେସନ୍ କ୍ଲାସ୍ ମୁଁ କରେଇଛି, ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଅପଲୋଡ଼ ଅଛି ସେ ଭିଡ଼ିଓ, ସେଇଟା ଆଗେ ଦେଖନ୍ତୁ। ଯଦି ଦେଖିନାହାନ୍ତି ସେଇଟା ଦେଖନ୍ତୁ, ତାପରେ ଯେତିକି ଅଛି ଥିଓରି ଗୁଡ଼ା ସବୁ ଦେଖିକି ଆସନ୍ତୁ, ତାପରେ ଆସିକି MCQ ଦେଖନ୍ତୁ, ପୁରା ଆପଣ ବୁଝିପାରିବେ। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କ'ଣ? ଯେଉଁଟା ନିଜ ଭିତରୁ ଆସିବ। କିନ୍ତୁ ଏକ୍ସଟ୍ରିନ୍ସିକ୍ କ'ଣ? ବାପା କହିଲେ ତୁ ଫାଷ୍ଟ ହବ, ମୁଁ ତୋତେ ଗୋଟେ ଗିଫ୍ଟ ଦେମି, କି ସାର୍ କହିଲେ ଯିଏ ଫାଷ୍ଟ ହବ କ୍ଲାସ୍ରେ ମୁଁ ଚକୋଲେଟ୍ ଦେମି, ସେଟା ସବୁ କ'ଣ? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ସେ ଯେହେତୁ ପଚାରିଛି କ'ଣ ଇଣ୍ଟ୍ରିନ୍ସିକ୍ ମୋଟିଭେଟେଡ଼, ୟା ଭିତରୁ କେଉଁଟା ହେଇଯିବ? ଦେଖନ୍ତୁ, by supporting them in setting individual goal and their mastery, by offering, by inducing, by giving. କ'ଣ ହେଇଯିବ? Option A, by supporting them in setting individual goals and their mastery. କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା, which of these is an example of extrinsic motivation? ଏବେ ବୁଝେଇନି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କ'ଣ, ଯେଉଁଟା ନିଜ ଭିତରୁ ଆସିବ। ଦେଖନ୍ତୁ ଅପସନ୍ ସିଟା, I complete my homework because the teacher gives us mark for each assignment. ସବୁ ଆସାଇନମେଣ୍ଟ ପାଇଁ ମାନେ କ'ଣ ମୋତେ କ'ଣ କରିବେ ସାରେ? ଆସାଇନମେଣ୍ଟ ପାଇଁ କ'ଣ କରିବେ? ମାର୍କ, ଭଲ ମାର୍କ ଦେବେ। ବୁଝିପାରିଲ ନା? ଏକ୍ସଟ୍ରିନ୍ସିକ୍ ହେଇଗଲା, ବାହାରୁ କଥା କହିଲା, ବାହାରୁ ଆସିବ। କେମିତି ବାହାରୁ ଆସିବ? ଯଦି ତୁ ଭଲ ମାନେ କ'ଣ ଭଲ ମାର୍କ ମିଳିବ ଭଲ ଆସାଇନମେଣ୍ଟ କନେ, ସେଇଥିପାଇଁ ସେ କ'ଣ କରୁଛି? ଆସାଇନମେଣ୍ଟଟା କରୁଛି। ବୁଝିପାରିଲ? ସେ ତା ନିଜ ପାଇଁ କିଛି କରୁନି, ମୁଁ ଫାଷ୍ଟ ହେମି କି ମୋତେ ଲୋକ ଭଲ କହିବେ ସେଥିପାଇଁ କିଛି କରୁନି। ସାର୍ ତାକୁ ଭଲ ମାର୍କ ଦେବ ବୋଲି ସେ ଆସାଇନମେଣ୍ଟଟା ଭଲ କରୁଛି। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ପଚାରିଥିଲା। ଇଣ୍ଟ୍ରିନ୍ସିକ୍ ହେଇଥିଲେ ନିଜ ଭିତରୁ ଯେଉଁଟା ଆସିବ, ଏକ୍ସଟ୍ରିନ୍ସିକ୍ କ'ଣ? ପଦାରୁ। ତାପରେ ଦେଖିବା, one of the most personal way of knowing someone could be through. କେମିତି ହେବ? ଇଣ୍ଟ୍ୟୁସନ୍। ଇଣ୍ଟ୍ୟୁସନ୍ ମାନେ କ'ଣ? ପଚାରିବା, ନିଜ ଆଡ଼ୁ ପଚାରିବାଟା ଷ୍ଟାର୍ଟ କରିବା, ସେଇଟା କ'ଣ କୁହନ୍ତି? ଇଣ୍ଟ୍ୟୁସନ୍। ଇଣ୍ଟ୍ୟୁସନ୍ କ'ଣ ଯିବାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, both the terms emotion and motivation came from the same Latin root. କ'ଣ ହେଇଯିବ? Movere, movere, movere. Option D ହେଇଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖ, which of the following is not the characteristic feature of intrinsically motivated children? ୟା ଭିତରୁ କେଉଁଟା ଗୋଟେ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ଚିଲଡ୍ରେନ୍ର ଲକ୍ଷଣ ନୁହେଁ? ବୁଝିପାରୁଛ ନା? Not ପଚାରିଛି, ଦେଇଛି କ'ଣ ଦେଖ, not. Which of the following is not the characteristic feature of intrinsically motivated ଇଏ? ଏଇଟା କ'ଣ ହେଇଯିବ? Option A, they always success. କ'ଣ ହେଇଯିବ? Option A.
ତାପରେ ଦେଖ, the goals which the person tries to escape are called କ'ଣ ହେଇଯିବ? କ'ଣ କୁହାଯିବ? Negative goals. Option D ଆର୍ କ'ଣ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, a person need for feeling competent and self determining in dealing with the environment is called କ'ଣ ହେଇଯିବ ଏଟା? କ'ଣ ହେଇଯିବ? ଇଣ୍ଟ୍ରିନ୍ସିକ୍ ହେଇଯିବ। କ'ଣ ହେଇଯିବ? ଇଣ୍ଟ୍ରିନ୍ସିକ୍ ଦେଇଛି କ'ଣ? ଗୋଟେ person need for feeling competent and self determining in dealing with the environment is called କ'ଣ? ଇନଷ୍ଟିଙ୍କ୍ଟ। କ'ଣ ହେଇଯିବ? ଅପସନ୍ ବି ଇନଷ୍ଟିଙ୍କ୍ଟ ହେଇଯିବ। ତାପରେ curiosity comes under personal motivates, non humanistic motivates. Option କ'ଣ ହେଇଯିବ? Option D, both B and C. ତାପରେ ଦେଖ, which of the following statement is not appropriate to motivation as a process? Motivation as a ପ୍ରୋସେସ୍ରେ କେଉଁଟା ନୁହେଁ? Option D, it keeps away from an unpleasant situation. ତାପରେ ଦେଖ କ'ଣ କହିଛି। Rajesh is a voracious reader. Apart studying his course book, he often goes to library. ବହୁତ ପଢ଼ିବା ପାଇଁ ସିଏ ଆକୁଳ, ସେଇଟା କ'ଣ voracious reader. Library and read books on diverse topic. Rajesh does his project even in the lunch break. He does not need prompting by his teacher or parent to study for test and seem to truly enjoy learning. ନିଜେ ନିଜେ କ'ଣ କରେ? ଏନ୍ଜୟ କରେ ତା ଲର୍ଣ୍ଣିଂଟା ପଢ଼ିବାକୁ। କ'ଣ କହିଛି ମୁଁ ବୁଝେଇଛି, ଏଇଟା ପୁରା ଡାଇରେକ୍ଟ ଆନ୍ସର୍। କ'ଣ ହେଇଯିବ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଲର୍ଣ୍ଣର। କ'ଣ ହେଇଯିବ? ଅପସନ୍ 4। ବୁଝିପାରିଲେ? କୋଶ୍ଚେନଟା ବଡ଼ ଦେଇଛି, କିନ୍ତୁ ବୁଝି ପଢ଼ି ଦେଇକି ବୁଝିଗଲା ମାନେ ତା ଇଜି ହେଇଯିବ। ତାପରେ ଆପଣ ଅପସନ୍ ଦେଖିଲେ ନିହାତି ବାହାର ପଡ଼ିବ। ଦେଖିଲେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେମିତି ଇଜିଲି ଜାଣିପାରିଲେ। ତାପରେ ଦେଖ, children in pre primary get satisfaction term being allowed to discover. They become distressed when they are discouraged. They do so due to their motive to motivation to କ'ଣ ହେଇଯିବ ଏଟା? Reduced their ignorance. ତାପରେ ଦେଖ, which of the following example is not the result of motivation? ଏହା ଭିତରୁ କେଉଁଟା ରେଜଲ୍ଟ ନୁହେଁ ମୋଟିଭେସନ୍ର? ଅପସନ୍ ବି ହେଇଯିବ, John Stuart Mill started studying philosophy from the age of 12. ତାପରେ ଦେଖ, which of the motives is relatively stronger in children from progressive families? କ'ଣ ହେଇଯିବ ଏଟା? ଆଚିଭମେଣ୍ଟ। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, student should be praised in କ'ଣ କରନ୍ତି? ପବ୍ଲିକ୍। ପବ୍ଲିକ୍ ଷ୍ଟୁଡେଣ୍ଟ କ'ଣ କରନ୍ତି? ପ୍ରେଜ୍ କରନ୍ତି, ମାନେ କ'ଣ କରନ୍ତି? ପ୍ରଶଂସା କରନ୍ତି। ତାପରେ research suggested that dash is a strong variable in learning process, perhaps an even more important variable than ability. କ'ଣ ହେଇଯିବ ଏଟା? ମୋଟିଭେସନ୍। ଅପସନ୍ ସି କ'ଣ ହେଇଯିବ? Motivation. Motivation should usually be followed by କ'ଣ କରିଥାଏ? ମୋଟିଭେସନ୍ଟା କାହାକୁ ଫଲୋ କରିଥାଏ? ରିୱାର୍ଡ଼କୁ। ତାପରେ ଦେଖ, out of the following which is not example of intrinsic motivation? ମାନେ ପୁରା ଭିତରୁ ଆସେନି, ବାହାରୁ ମିଳେ। ବାହାରୁ କେଉଁଟା ମିଳେ? ପ୍ରେଜ୍, ପ୍ରଶଂସାଟା ଆମକୁ କ'ଣ ବାହାରୁ ଦିଆ, କିନ୍ତୁ ଆନଜାଇଟି ଆମ ନିଜ ଭିତରୁ। ନିଡ଼୍ ଫର୍ ଆଚିଭମେଣ୍ଟ, ଆମେ ନିଜେ ନିଜେ ଆଚିଭ୍ କେମିତି କରିବା ବୋଲି ଆମେ ନିଜେ ସେଇଟା ହିଁ କରନ୍ତି। ଲେଭଲ୍ ଅଫ୍ ଆସ୍ପିରେସନ୍, ଆମେ ନିଜେ କେମିତି ଆସ୍ପାୟାର ହେଉଛନ୍ତି ଆମ ଭିତରେ, ସେଇଟା ସବୁ କ'ଣ ହେଲା? ଇଣ୍ଟ୍ରେନ୍ସିକ୍। କିନ୍ତୁ ପ୍ରେଜ୍ଟା କ'ଣ? ଏକ୍ସଟ୍ରିନ୍ସିକ୍, ବାହାରୁ ଲୋକ ତୋତେ ପ୍ରଶଂସା କରିବେ। ବୁଝିପାରିଲ? ଏତିକି ଥିଲା ଲର୍ଣ୍ଣିଂ। ଆଉ ଯେଉଁ ମୋଟି ଆମର କ'ଣ ଥିଲା ସେଇଟା, ଯେଉଁ ଲର୍ଣ୍ଣିଂ, ଯେଉଁ ଆମର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ର ଏଇଟା ଥିଲା ଲାଷ୍ଟ ଚାପ୍ଟରଟା। ଏହାର ମଧ୍ୟ ମୁଁ MCQ କରିଦେଲି, ବେସିକ୍ ନିଡ଼୍ ଉପରେ କରିଦେଲି। ଆମେ କାଲିଠୁ ଅର୍ଗାନାଇଜେସନ୍ ଅଫ୍ ଲର୍ଣ୍ଣିଂ ଯେଉଁ ସେକେଣ୍ଡ ୟୁନିଟ୍ ଅଛି ଷ୍ଟାର୍ଟ କରିବା। ଆଗେ ଥିଓରି ସମ୍ପୂର୍ଣ୍ଣ ଯେତିକି ଥିଓରି ସାରିବା, ତାପରେ ପୁଣି ମଧ୍ୟ MCQ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପିଲାମାନଙ୍କ ମଧ୍ୟରେ ସେୟାର କରନ୍ତୁ। SSB ଟିଜିଟିର ଫୁଲ୍ ସିଲାବସ୍ ଫ୍ରି ଅଫ୍ କଷ୍ଟରେ ମୁଁ କରାଇବି ଆପଣଙ୍କୁ ଏଇ ଚ୍ୟାନେଲରେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।